କାନ୍ଦବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। କାରଣ ଅକାଳରେ ଚାଲିଯାଇଛି ଦୁଇ ନିରୀହ ମୂଲ୍ୟବାନ ଜୀବନ। ବୁଢ଼ା ବାପ ନିଜର କୋହକୁ ସମ୍ଭାଳି ପାରୁନି, କେତେ କ'ଣ କହିଯାଉଛି। କେମିତି ବା ସମ୍ଭାଳିବ? ନିଜର ଭେଣ୍ଡିଆ ପୁଅକୁ ହରାଇ କୋଉ ବାପ କ'ଣ ଧୈର୍ଯ୍ୟ ଧରି ରହିପାରିବ?
କାଲି ବୁଝାଉଥିଲୁ କଥା।
ସମସ୍ତେ ଜାଣିଛନ୍ତି ଧନୀ ଆଉ କେବେ ଫେରିବ ନାହିଁ। ତଥାପି ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଧନୀର ଫେରିବା ବାଟକୁ, ଆଉ ଅପେକ୍ଷା କରିଛନ୍ତି ଅତି ଆଦରର ଧନୀକୁ ଟିକେ ଶେଷ ଥର ପାଇଁ ଦେଖିବା ପାଇଁ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଏକା ସାଙ୍ଗରେ ସମସ୍ତଙ୍କ ଆଖି ଆଗରେ ଜଳୁଛି ଦୁଇ ସାଙ୍ଗଙ୍କ ଜୁଇ। ଏଭଳି ଏକ ହୃଦୟ ବିଦାରକ ଅଘଟଣ ଘଟିଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଅଞ୍ଚଳରେ। ଗତ 2 ଦିନ ହେବ ସମଗ୍ର ଅଞ୍ଚଳ ପାଲଟି ଯାଇଛି ମରୁଭୂମି। କାହାରି ଆଖିରୁ ଲୁହ ବି ଶୁଖୁନି। ଆପଣମାନେ ବି ଯଦି ସମ୍ପୂର୍ଣ୍ଣ ଘଟଣାଟି ଶୁଣିବେ, ହୁଏତ ଆପଣ ବି କୋହ ସମ୍ଭାଳି ପାରିବେନି। ତିନି ସାଙ୍ଗ ଚନ୍ଦନ ଦାସ, ଧନେଶ୍ୱର ବେହେରା ଓ ଦିବ୍ୟରଞ୍ଜନ ମହାନ୍ତି ଗୋଟିଏ ବାଇକ୍ରେ ସାଙ୍ଗ ହୋଇ ହୋଲି ଖେଳିବାକୁ ଯାଇଥିଲେ। ସେମାନେ କ'ଣ ଜାଣିଥିଲେ ବାଟରେ ଯମ ତାଙ୍କ ବାଟ ଜଗି ବସିଛି? ଠିକ୍ ଅଳୁକୁଣ କପିଳା ରାସ୍ତାରେ ସେମାନଙ୍କର ଦୁର୍ଘଟଣା ଘଟିଲା। ସଙ୍ଗେ ସଙ୍ଗେ ଏକଥା ବ୍ୟାପିଗଲା ସମଗ୍ର ଅଞ୍ଚଳରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଘଟଣାସ୍ଥଳରେ ସାଇନ୍ତିପଡ଼ା ଗ୍ରାମର ଚନ୍ଦନ ଦାସଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲେ। ହେଲେ ସେଠାରେ ବାଲିସାହି ଗ୍ରାମର ଧନେଶ୍ୱର ବେହେରାଙ୍କର ମୃତ୍ୟୁ ଘଟିଥିଲା ଓ ଦିବ୍ୟରଞ୍ଜନ ମହାନ୍ତିଙ୍କ ସ୍ଥିତି ବି ସଙ୍କଟାପନ୍ନ ଥିବାରୁ ତାହାକୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଏବେ ସେ ସେଠାରେ ଚିକିତ୍ସାଧୀନ ଅଛି। ଏପଟେ ଆଜି ଦୁଇ ସାଙ୍ଗଙ୍କ ପାର୍ଥିବ ଶରୀର ନିଜ ନିଜ ଗ୍ରାମରେ ପହଞ୍ଚି ନିଜର ଆତ୍ମୀୟଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ ହୋଇଛି।